ମାମା, ମୁଁ ନୁହଁ ଆଜି ଯାଇଥିଲି ଗୋଟେ ଫିଲ୍ମ ଦେଖିବାକୁ। ମୁଁ ଯାଇଥିଲି ଶିକାର ସିନେମା ଦେଖିବାକୁ। ଶିକାର, ଶିକାର, ଶିକାର ମାନେ ଘିନୁଆ ଶିକାର ନୁହଁ। ତୁ ତ ଜାଣିନୁ ଘିନୁଆ ମାନେ କ'ଣ, ଶିକାର ମାନେ କ'ଣ, କିଛି ତ ଜାଣିନୁ। ବଡ଼ ହେଲେ ଜାଣିବୁ, ହେଲା। ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ରିଲିଜ୍ ହେଇଛି, ସେଇଟା ହେଉଛି ସେଇ ସିନେମା, ସେଇ ସିନେମା ଶିକାର। ଯେଉଁମାନେ ସବୁ ଅଭିନୟ କରୁନାହାନ୍ତି, ସେମାନେ ତତେ ସମସ୍ତେ ଚିହ୍ନିଛନ୍ତି, ଖାଲି ତୁ ସେମାନଙ୍କୁ ଚିହ୍ନିନୁ। ଆଉ ଯିଏ ଲେଖିଛନ୍ତି ନା, ସିଏ ତତେ ଭଲ କି ଚିହ୍ନିଛନ୍ତି, ଖାଲି ତୁ କିନ୍ତୁ ତାଙ୍କୁ ଦେଖିନୁ। ଶିକାର ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି। ମୁଁ ତ ଯାଇକି ନିଜେ ଦେଖିକି ଆସିଲି, ବହୁତ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ ଏଇ ରଜରେ, ଯେଉଁ କଥାରେ ନାହିଁ, ରଜରେ ସଜବାଜ ହେଇକି ସିନେମା ଦେଖିବା, ସେ ସିନେମାଟା ଦେଖିବାକୁ ହେଲେ ଆପଣ ଯାଆନ୍ତୁ ଶିକାର ଦେଖିବା ପାଇଁ। ଓହ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଅଲଗା ପ୍ରକାର। ଆପଣମାନେ ବସିଥିବେ ଆଉ ଉଠି ପାରିବେନି ସେଠୁ, ହାଇ ବି ମାରିବାକୁ ସୁଯୋଗ ମିଳିବନି। ବଢ଼ିଆ ହେଇଛି ସିନେମା। ମୋ ଝିଅ ଯାଇଥାନ୍ତା, ଖାଲି ମୋ ଝିଅକୁ ସମସ୍ତେ ଖୋଜିଲେ ସେଠି, କାହିଁକି ଆସିନି, କାହିଁକି ଆସିନି, ତାକୁ ନେଇକି ଆସିଲନି। ହଁ, କିନ୍ତୁ କାଳେ ସାଉଣ୍ଡର ପ୍ରୋବ୍ଲେମ୍ ହେବ, କାହିଁକିନା ଛୋଟ ଛୁଆ ନା, ସେଥିପାଇଁ ତାକୁ ନେଇନଥିଲି। ମୁଁ ଏକା ଏକା ପଳେଇ ଯାଇଥିଲି। ମୁଁ ଭାରି ମନ ଦୁଃଖରେ ଶୋଇଥିଲା। ମୁଁ ଏବେ ଆସି ପହଞ୍ଚିଲା ବେଳକୁ ସେ ଉଠି ଯାଇଛି। ତ ଶିକାର ସିନେମାଟା ମୁଁ ଦେଖିଦେଇକି ଆଇଲି। ଆପଣମାନେ ସମସ୍ତେ ଆପଣଙ୍କ ପାଖ ହଲ୍କୁ ଯାଆନ୍ତୁ ଆଉ ସିନେମାଟିକି ଦେଖନ୍ତୁ। ସିନେମା ଦେଖି ସାରିଲା ପରେ ମତାମତ ଦେବାକୁ ବି ଭୁଲିବେନି। ଝିଅ, ଟିକେ କହିଦେଲୁ, ମତାମତଟା କେଉଁଠି ଦେବେ? ବାପାର ୟୁଟ୍ୟୁବ୍ ଚ୍ୟାନେଲରେ ଦେବେ। ହଁ, ତ ଆପଣମାନେ ଯାଆନ୍ତୁ, ସିନେମା ଦେଖନ୍ତୁ ଆଉ ମଜା ବି ନିଅନ୍ତୁ ରଜରେ।